ଥରେ ଚାନ୍ସ ଦେଇକି ଦେଖ ନା, ପୁରା ହେଇଯିବ ଗର୍ଭବତୀ।
ତୋ ଘରେ ତୋ ମା ଭଉଣୀ କେହି ନାହାନ୍ତି ଶୁକୁର? ଯାଉନୁ, ତୋ ଭଉଣୀ ଥିବ, ତାକୁ ଏମିତି କହିବୁ।
କହିଲି ପରା, ମୋ ଘରେ ମା ଅଛନ୍ତି, ଭଉଣୀ ଅଛନ୍ତି, ଭାଇ ଅଛନ୍ତି, ବାପା ଅଛନ୍ତି, ସବୁ କିଛି ଅଛନ୍ତି। अरे, तेरे जैसे लड़की नहीं है रे, तेरे जैसे लड़की नहीं है।
ନଟିଆ ଭାଇ, ତତେ ଭଲରେ କହୁଛି, ଚାଲିଯା, ମୁଁ ମୋ ଘରକୁ ଯିବି। ମା ବାପା ଅପେକ୍ଷା କରିଥିବେ।
ଆଲୋ, ତୁ ଜମା ସେମିତିରେ ମାନିବୁନି ଲୋ। ତୋତେ ସେ ଯେମିତି ମୋ ଗୁରୁ ଆଟାକ୍ କରିଥିଲା, ସେମିତି ଆଟାକ୍ କରିବାକୁ ପଡ଼ିବ ଲୋ। ପୁରା ଏମିତି ହାଣିଯିବ। ଠିକ ଟାଇମରେ ଷଣ୍ଢ ପୁରେଇଦେଲା। ଶଳା ଟିକେ ଆସିଥିଲେ ହେଇନଥାନ୍ତା।
କଣ କରୁଥିଲୁ ରେ? କଣ କରୁଥିଲୁ?
ଆରେ କିଛି ନାଇଁ ରେ। ଶଳା ତୋର ମାଲକୁ ସାଇତି ରଖି ଦେଇଛି ରେ। ଶଳା ମୁଁ କେନ୍ତା ମାଗି ପାରିବି ରେ?
ମାଗିବୁ ନା ତାକୁ ବେ?
ନାଇଁ ରେ। ଶଳା, ତୋର ଏରିଆ ଆସିଛି ବୋଲି ମାରି ପକଉଛୁ। ଶଳା, ମୋର ଏରିଆ ରେ।
ତୋର ଏରିଆ ହେଲେ କଣ କରିବୁ?
କହିଲି ପରା, ଶଳା ତୋର ଏରିଆ ବୋଲିକିରି ମାରି ପକଉଛୁ। ଶଳା ମୋର ଏରିଆ ରେ, ଶଳା କୁକୁର ପରି ମୁତବୁ ରେ। ଶଳା ମୋର ଏରିଆ। କାହିଁକି ଗାବୁ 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 ମାରି ପକଉଛୁ?
ଏବେ ଭଲରେ କହୁଛି।
ବେ।
ଚାଲିଯା ବେ, ଚାଲିଯା।
ମୁଁ ମାଗିନି ବେ, କଣଟା କରିବା କହ।
ମାଗିବୁନି କହ। ମାଡ଼ ଦରକାର ତୋତେ।
ମାଡ଼ ମାରିବା ପାଇଁ ତ ଶଳା ଏମିତି ମାରିବି, ଶଳା ମୋର ମାଡ଼ ଗଞ୍ଜାମ ଲଣ୍ଡା ଦେଇଦେବୁ।